ଆସ୍ଥା ଫାଉଣ୍ଡେସନ ପକ୍ଷରୁ ସୌଭାଗ୍ୟ ନଗରଠାରେ ଏକ 25 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। 50 ନମ୍ବର ୱାର୍ଡର କର୍ପୋରେଟର ବିଜୟିନୀ ଜେନା ହସ୍ପିଟାଲକୁ ଉଦ୍ଘାଟନ କରିଥିବା ବେଳେ ବହୁ ବରିଷ୍ଠ ନାଗରିକ ଏବଂ ହସ୍ପିଟାଲର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଟିକେ ରୁହନ୍ତୁ।
ବହୁତ ଆନନ୍ଦର ଆଉ ଗର୍ବର କଥା ଯେ ଆମ ଅଞ୍ଚଳରେ ବିଲକୁଲ ହସ୍ପିଟାଲ ନଥିଲା। ତେଣୁ ପାଖରେ ଯେହେତୁ ଆମର ସୌଭାଗ୍ୟନଗର ଅଞ୍ଚଳରେ ଏଇ ହସ୍ପିଟାଲଟି ଖୋଲିଲା, ଆମର ଅଞ୍ଚଳବାସୀ ବହୁତ ଖୁସି। ଆମେ ମଧ୍ୟ ଆଶା କରୁଛୁ, ଏଇ ଆସ୍ଥା ହସ୍ପିଟାଲଟି ତୁରନ୍ତ ସମସ୍ତଙ୍କୁ ଚିକିତ୍ସା ଯୋଗାଉ, ସୁବିଧାରେ ଯୋଗାଉ, ସୁବିଧା ଆମ୍ବୁଲାନ୍ସ ସେବା ଦେଉ। ତାର ପବ୍ଲିସିଟି ମଧ୍ୟ ସେଇ ଅନୁସାରେ ହେବ। ଯେତେ ଶୀଘ୍ର ସେ ସୁବିଧା ସୁଯୋଗ ଦେବ ଲୋକଙ୍କୁ, ଲୋକଙ୍କ ପାଖରେ ସେବା ପହଞ୍ଚେଇବ, ଖୁସିରେ ସେବା ପହଞ୍ଚେଇବ, ତାର ପବ୍ଲିସିଟି ହେବ, ସିଏ ଆହୁରି ଆଗକୁ।
ଅନ୍ୟପଟେ ହସ୍ପିଟାଲରେ ସମସ୍ତ ପ୍ରକାର କ୍ରିଟିକାଲ କେୟାର ସହିତ ସମସ୍ତ ପ୍ରକାର ଟେଷ୍ଟ କରିବାର ସୁବିଧା ରହିଥିବା କହିଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଅବିନାଶ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ସୌଭାଗ୍ୟନଗର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଡାକ୍ତର ପି ସୁବୁଦ୍ଧି, ମଲ୍ଲିକ କମ୍ପ୍ଲେକ୍ସର ସାଧାରଣ ସମ୍ପାଦକ ଦୀପକ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ପାଇବା କାହାକୁ? ରାତି ଅଧରେ ଖୋଜିଦେଲେ ଆମେ ପାଇବା କର୍ପୋରେଟରକୁ। ମଶା କାମୁଡ଼ିଲା କାହାକୁ ଖୋଜିବା? କର୍ପୋରେଟର।
ସାର୍, ଆଗାମୀ ଦିନରେ ଇଏ ଯେଉଁ ହସ୍ପିଟାଲ କ'ଣ କ'ଣ ସେବା ଲୋକମାନଙ୍କୁ ଦେବ, କେଉଁ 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 ପ୍ରକାର କ୍ରିଟିକାଲ କେୟାର କରିବ sir?
Critical care is a very vast division. ତା ଭିତରେ ସବୁ କିଛି ଆସୁଛି। ଗୋଟେ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସୁଛି, ତାର ଇନିସିଆଲ ଷ୍ଟେବିଲାଇଜେସନରୁ ନେଇକି ଆଡ଼ମିଟ୍ ହେଇକି ଡିସଚାର୍ଜ ହେବା ଯାଏଁ ଆମେ ଟୋଟାଲ ଫ୍ୟାସିଲିଟି ପ୍ରୋଭାଇଡ଼ କରିବୁ। ଆମ ପାଖରେ ଏମର୍ଜେନ୍ସି ଅଛି, ICU ଅଛି, ଅପରେସନ୍ ଥିଏଟର ଅଛି, 24x7 laboratory services ଅଛି, 24x7 pharmacy ଅଛି। ତ ଆମ କ୍ୟାପାସିଟି ଭିତରେ ଅଲମୋଷ୍ଟ ସବୁ କିଛି ଅଛି।
ତେବେ ହସ୍ପିଟାଲଟି ଆଗକୁ ଲୋକମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kalinga.